ଆମର ମର୍ଣ୍ଣିଂ ୱାକ୍ ସରିଗଲା। ଏବେ ଚାଲନ୍ତୁ ଘରକୁ ଯିବା। କାମ କିଛି ବି ହେଇନି। କ'ଣ କରୁଛନ୍ତି ମୁଁ ଖାଲି ଦେଖେ। ସେମାନେ ମୋ ଆଗରେ ପଳେଇ ଆସିଲେ। ହଁ, ବା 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 ବା, ଇଏ କେତେ ସୁନ୍ଦର ପାଠ ପଢୁଛି। ଏଇଭଳିଆ ସମସ୍ତେ ପାଠ ପଢ଼ିବା ଦରକାର। ଇଏ ଠିକ୍ ପଢୁଛି, ଚଳିବ। କିନ୍ତୁ ମୁହଁଟା ଏମିତି କାହିଁ କରୁଛୁ କିରେ? Exam tension. ହଁ, ତୋ ଭଳିଆ ଛୁଆ ଯଦି ଏକ୍ଜାମ ଟେନସନ୍ ନେବ, ତାହେଲେ ଆଉ ସମସ୍ତେ କ'ଣ କରିବେ? Okay, good morning. ମୋ ବାବୁ ବଢ଼ିଆ ଗୁଡ୍ ମର୍ଣ୍ଣିଂ। ବାବା, ଉଠ।
Good morning.
ନାଇଁ, ସେ ଆଗକୁ ଯୋଉଟା କୁହ।
Good morning.
Good morning and
ନମସ୍କାର।
ନମସ୍କାର। ମୋ ଗୁଗୁଲୁ ଗୁଗୁଲୁ। ଭୋକ, ହେ ଭଗବାନ, ରାତି କେତେବେଳେ ପାଇଲା ଲୋ, ତାକୁ ଭୋକ ଲାଗିଲାଣି। ହାଇ। ଚାଲ ଚାଲ, ପୋ ପୋ ପୋ। ଏଠି ଶୋଇଛନ୍ତି। ହଉ। ଇଏ ବସିକି ଏଠି ମିକ୍ସଚର ଡବା ଧରିକି ଖାଉଛି ସକାଳୁ ସକାଳୁ। ଏଇଟା ଯାଇଥିଲା ମର୍ଣ୍ଣିଂ ୱାକ୍ କରତେ, ଆମେ ତ ଆସିକି ଏଗୁଡ଼ାକ ଗିଳୁଛୁ। ବାବା, କୁଆଡ଼େ ଯାଇଥିଲ? ଓହୋ, ଚାଲ ଚାଲ, ରୋଷେଇ ଷ୍ଟାର୍ଟ କରିଦେବା। 7:30, 7:40 ହେଲାଣି। बचपन की यादें ताज़ा हो गई। ये ମିକ୍ସଚର ଧରିକି ଖାଉଛି। ହଁ, ଖା ଖା ଖା। ସ୍କୁଲରେ ଛାଡ଼ି ଦେଇକି ପଳେଇ ଆସିଲି। କରେଣ୍ଟଟା କୁଆଡ଼େ ଯାଇଛି କେଜାଣି ନାହିଁ। ଡାଲମା ହେଇଛି, ସେମାନେ ଖାଇକି ପୁଣି ଯାଇକି। ଏଠି ଭଜା, ଆଳୁ ସିଝା ହେଇଛି, କ୍ଷୀର ଅଛି। ଯାଇ କ୍ଷୀରଟା ଗରମ କରିଦିଏ। କରେଣ୍ଟ କୁଆଡ଼େ ଯାଇଛି, ଏତେ ପର୍ଯ୍ୟନ୍ତ ଆସିନି। ଆମେ ଏବେ ମାର୍କେଟ ବାହାରିଛି, ମୁଁ ଯିବି। ଇଏ ଦେଖିଲାକୁ ଆସିଛି ଆମ ଚୁଲିରେ ବାଇଗଣ ଟମାଟୋ ପୋଡ଼ିବ ବୋଲି। ଓଲୋ, ଏଇଲୋ ନେଇକି ଆସିଛି ବାବା। ଏତିକି ତୁ ଏକୁଟିଆ ଖାଇବୁ ନା ତମେ ସମସ୍ତେ ମିଶିକି ଖାଇବ? ଏକୁଟିଆ ଖାଇବ? ହଉ ଆ। ନାଇଁ, ସେ କଥା ନୁହେଁ, ମାନେ ତ ଛୁଆ ପିଲା କେମିତି ପୋଡ଼ିବୁ? ରୁକେ, ରହ ରହ ରହ, ମୁଁ ନିଆଁ କାଟିଦେମି। ମୋର ଭାତ ଫୁଟିଲାଣି, ଭାତଟା ଗାଳି ଦେଇକି ରେଡି ହେବି। କ୍ଷୀରଟା ବସେଇଛି। ସେ ବିଲେଇଟା ଏତେ ବଦମାସ, ବସି ଆସୁଛି ଖାଲି। ଚାହା ଟିକେ ପିଇମି ଯାଉଛି। ବାହାରିଲୁ। ମୋର ବି ବ୍ୟାଙ୍କ କାମ ସାରିକି ମୁଁ ଆସିଥିଲି, ଟିଫିନ୍ ଖାଉଛି। ଟାଇମ୍ 2ଟା ହେଇଗଲାଣି। ଏବେ ରାଜହଂସ ଆସିଛୁ ଡ୍ରେସ୍ ପାଇଁ। ଟ୍ରାଏ କରିବେ। ନା। ଦେଖିଆ। ନା, ସେ କଲରଟା ଭଲ ଲାଗୁନି। ହଁ, ଆମର ସରିଗଲା ଏବେ ଡ୍ରେସ୍ କିଣା। ହାଇ କୁହ ଭାଇ, ତମେ ବି କୁହ ହାଇ। ଆମେ ଆସିଛୁ।
ଆମେ ଚଢ଼େଇର ଦାନା ନେବା ପାଇଁ। ତ ଏଠି କେତେ ସୁନ୍ଦର ସୁନ୍ଦର ଚଢ଼େଇ ସବୁ। ଇଏ କକଟେଲ। ଏଇ ଚଢ଼େଇଟା ଭଲ ଦେଖାଯାଉଛି। ଲଭ୍ ବାର୍ଡ ଗୁଡ଼ା ଏମିତି ଢୁଳଉଛନ୍ତି କାହିଁକି? ଦେହ ଭଲ ନାହିଁ ତାର। ଚଢ଼େଇ ବହୁତ କମ୍ ଅଛନ୍ତି ନା? ଏବେ ଆମେ ଫ୍ୟାନ୍ସି ଗିଫ୍ଟ ସେଣ୍ଟର ଆସିଛୁ। ଚାଲନ୍ତୁ ଦେଖିବା କ'ଣ ନବା।
ନାହିଁ, କଣ କରିବେ?
କ'ଣ କରିବ?
ନିଜାମ ବାବୁ ତ ନାହାନ୍ତି। ନିଜାମ ବାବୁ ଆସନ୍ତୁ।
କେତେବେଳେ ଆସିବେ? 4ଟା ବାବା। ହଁ। ମୁଁ ଏବେ ଲସି ପିଇବି। ଆମେ ଏବେ ଘର ଅଭିମୁଖେ ଚାଲିଲୁ। ସପିଂ ଢେର ସାରା ହେଇଗଲା, କିଛି ସପିଂ ହେଇନି। କ'ଣ ସପିଂ କଲେ? ଖାଲି ବେକାରଟା। ମୋ ଦୁଃଖ ପାଇଁ କ'ଣ ଆଣିଛି ବାବାଲୋ? ମୋ ଦୁଃଖ ପାଇଁ ପର କ୍ଲିପ୍, ତାର ପର ଭାରି ଦରକାର ଥିଲା। ବଢ଼ିଆ ବଢ଼ିଆ କ୍ଲିପ୍ ଦୁଇଟା ମୋ ବାବାର ଆଣିଛି। ସେ ମୋ ବାବା ସବୁ ଦି ପଟିଆ ଜଟ କରିଗଲା ସବୁ। ହେଇଲୋ, ତ ବ୍ୟାଣ୍ଡ ଗଳି ପଇଲା। ଏଇ ଆଣିଛି ମୋ ଦୁଃଖ ପାଇଁ ଭଲିଆ ଭଲିଆ କ୍ଲିପ୍। ନାଇଁ, ଆଉ ଖାଲି ବ୍ୟାଣ୍ଡ, ଆଉ ଟିକେ ମେଞ୍ଚେ ବ୍ୟାଣ୍ଡ ଆଣିଥିଲି ବା। ଯିବା। ସେ ବାବା ମନା କଲେ, କହିଲେ ରୂପା ପାଉଁଜି ନ ଆଣି କାହିଁକି? ସେ ରୂପା ପାଉଁଜି ଥାଉ ଥାଉ, ସେ ପାଉଁଜି ସବୁ କ'ଣ ହବ, ଢାଳିଦେଲେ। ସେଇଠୁ ଆଣିଛି। ମୁଁ ଖାଇଲି ନା, ସେ ମୁଁ ରାବିଡ଼ି ଖାଇଲିନି, ମୋତେ ରାବିଡ଼ି ଭଲ ଲାଗେ। ତମ ପାଇଁ ରାବିଡ଼ି ଆଣି ସିଙ୍ଗଡ଼ା ଆଣିଥାନ୍ତେ, ସିଙ୍ଗଡ଼ା ପୁରା ଥଣ୍ଡା।
ପୁରା ଟେଷ୍ଟି ରାବିଡ଼ି।
ହଁ, ମୁଁ ଖାଇଲି। ମୁଁ ଏମାନଙ୍କ ପାଇଁ ରାବିଡ଼ି ନେଇକି ଆସିଥିଲି। ଦି ଜଣ ବସିକି ଏଠି ଖାଉଛନ୍ତି। ମୋ ପୁଅ ଭାବିଲା ମୁଁ ତା ପାଇଁ କିଛି ଆଣିନି ବୋଧେ। ଆକ୍ଚୁଆଲି ମୁଁ ସମସ୍ତଙ୍କୁ ଆଣିଥାନ୍ତି, ପୁରା ଥଣ୍ଡା ହେଇଯାଇଥିଲା ନା, 3ଟା ବାଜିଲାଣି ସେତେବେଳେ, ସେଇଥିପାଇଁ ମୁଁ ଆଣିଲିନି। ରାବିଡ଼ି ଠିକ୍ ଠାକ୍ ନା, ଫ୍ରିଜ୍ ରଖିଦିଅ, ଥଣ୍ଡା ଥଣ୍ଡା। ଦି ଜଣ ଆଜି ଆଇଁଷ ଖାଇନାହାନ୍ତି ବୋଲି ଏଙ୍କ ମନ ଏତେ ଦୁଃଖ। ଲାଷ୍ଟକୁ ମୁଁ ଗରମ ଗରମ ସିଝା ଅଣ୍ଡା ଆଣିଥିଲି, ଏ ତାକୁ ଛଡ଼େଇକି ଖାଇଲେଣି। ଏ ପ୍ଲେଟ୍ରେ ଚୋପା ରଖିବ।
ଏପଟେ ଆମର ଚିକେନ ପାଇଁ ଆଳୁ ଭଜା ବସିଛି। ସେପଟେ ଆମର ଭାତ ହେଇସାରିଛି ଓ ଗରମ। ଏପଟେ ମାମା ବାସନ ମାଜୁଛନ୍ତି, କେତେ ଗୁଡ଼ା ଅଛି। ଆମର କୋଲ୍ଡ ଡ୍ରିଙ୍କସ୍ ଥମ୍ସଅପ୍ ଆସିଯାଇଛି। ଆଉ ମାମା ପାଇଁ ଆସିଛି କ'ଣ ଦେଖେଇ ଦଉଛି। ମାମା ପାଇଁ ଆସିଛି ଏଇଟା। ଆଉ ଏପଟେ ଆମର ଜଲଜିରା ଆସିଯାଇଛି। ଆଜି ପୁରା ଅଷ୍ଟ୍ରେଲିଆ ମାଡ଼।
ଆଳୁ ଲାଲ, ଆଙ୍ଗୁଳି ଲାଲ, ସବୁ ଲାଲ।
ଆଜି ଆମର ଅଷ୍ଟ୍ରେଲିଆ ଆଉ ରୋଷେଇଆ ପୁରା ଚେଞ୍ଜ। ଇଏ ହେଲ୍ପର ବାପୁ, ଆଉ ଇଏ କାଳିଆ ବୁହା, ଆଉ ଇଏ ରାଜେନ୍ଦ୍ର ଏଠି ରୋଷେଇ କରୁଛନ୍ତି। ଆଜି ଡାକ୍ତର ବାବୁଙ୍କ ବଦଳରେ ରାଜେନ୍ଦ୍ର ବାବୁ। ଦେଖାଯାଉ ରୋଷେଇ କେମିତି କଣ ଅଛି। ବାକି ମସଲାର କଲର ଭଲ ଆସିଛି। ତାକୁ ଦେଖୁଛନ୍ତି, ଚାଲ ତୁ ଯା।
କାଲି ଗଲା ବେଳକୁ 20 ଟଙ୍କା ଦବୁ ଦାଢି କାଟିବା ପାଇଁ, ହେଲା?
କଣ ହଉ, ଦେଖନ୍ତୁ ଦାଢିଆ ଟିକେ ଦେଖନ୍ତୁ ସମସ୍ତେ। ଦେଖା ଦେଖା ଦେଖା, ତୁ ଦାଢିଟା ଦେଖା ସମସ୍ତେ।
ଖରାପ ହେଇଯାଏ ଏଟା।
ଛି ଛି, ତ ତୁମ ପୁଅ ବେ ଦେଖାଉଛି ଚୁର ଭଳିଆ, ଛୁଆ ଧରା ଭଳିଆ ଦେଖାଉଛି। ଏବେ ପୁଣି ରୋଷେଇଆ ଚେଞ୍ଜ, ହେଲ୍ପର ହେଇଗଲେ କୁକର। କାହିଁ ତା ମୁହଁ ଥାଉ, ତା ମୁହଁ ଦେଖିଲେ ଲୋକ ଡରିଯିବେ, ସେ ଅସୁବିଧା।
ସବୁ ହେଲା ଖରିଦା ଛୋଟ ହେଇଗଲା।
ତୁ ଗୋଳା ଗୋଳା ଗୋଳେଇ ଦେଇକି ଥାଳଟା
ଗୁଳେଇ ଥଣ୍ଡା ଥଣ୍ଡା।
ଆଉ ଧର, ଆଳୁଟା ବନ୍ଦ କରିଦବୁ।
ଦେଇ ଯୋଉ ଗ୍ରାଇଣ୍ଡରରୁ ଖସେଇ ଯୋଉ ପାଣି।
ନା, ଆଉ କଣ ମାରିବ?
ଜାଣିପାରିବନି।
ଯିଏ ଦେଖିବ କଣ କହିବ?
ଆଉ ମାରିବ କୁକୁଡ଼ା ଯୋଉଭଳିଆ ଟେଷ୍ଟ ହେଇଥାନ୍ତା, ହବନି।
ନା ନା, ୟାର ତ କିଛି ଫରକ ନାହିଁ ରେ ଭାଇ।
ବା କୋଉଠି କହୁଛି କମିବ।
ଟେଷ୍ଟ ଫରକ ନାହିଁ।
ତମେ ଚିଲି ଫିଲି ଖାଉଛ, ଏଇ ତ ଚିଲିର ପଡୁଛି।
ଏଇ ଗୋଟେ ଚିଲିର ପଡୁଛି।
କଣ ତମକୁ କଣ
ଟେଷ୍ଟ
ନା, କିଛି ଖରାପ ହଉଛି, ଦେଖିବ, ଟେଷ୍ଟ କିଛି ଖରାପ।
ଟେଷ୍ଟ ଠିକ ରହିବ।
କାଜୁ କିସମିସ ଟିକେ।
ତ ହାତ ଲାଲ ହେଇଯିବ।
କିସମିସ ନାହିଁ, କାଜୁ ବି ନାହିଁ, ଖାଲି ଏକୁ ଅଛି ମଗଜ ଦାନା।
ଆଉ ଆଳୁ ଚୁପା ଛଡେଇଛୁ ବି।
ଆଉ ମୁଁ ଛାଡି ଦେଇଛି।
ଚିକେନ ଚୁପା ଛଡେଇ ନା ଆଉ ଚିକେନ।
ଏ ରାଜେନ୍ଦ୍ର କହୁଥିଲେ ଚୁପା ଛାଡ଼ିବା ପାଇଁ, ମୁଁ ଅସନା ଲାଗିବ, ଚୁପା ଛାଡ଼ି ଦିଅ। ଦେଖାଯାଉ। ହଁ, ଏବେ ସାଲାଡ ରେଡି ହବ, ପାମ୍ପଡ଼ ଆସିଛି, ପାମ୍ପଡ଼ ହବ। ମୋର ଚିକେନ ରେଡି ହେଇଗଲା, ଏଠି ପାମ୍ପଡ଼ ବି ହେଇଯାଇଛି, ବାନ୍ଧିଛି ତାକୁ ପୁଅ ଜରି। ଏଠି ସାଲାଡ ରେଡି, ଖାଲି ପିଆଜ କଟା ହବ। ସେପଟେ ଆସନ ଫାସନ ପଡ଼ିଲାଣି, ଦେଖୁଛି।
ହଁ, ବୁଝିପାରିଲନି।
ସେପଟେ କାହିଁ ଜଣେ?
ସେପଟରେ 1, 2, 3।
ଫାଇନାଲ ଚାଲିଛି। ମୋ ଗୋଡ଼ ବିନ୍ଧିଲାଣି।
ନିଅ, ଅଧେ ଭାତ ଦିଅ।
ଏଠି ଏମାନେ ସବୁ ଚିକେନ ଖାଇକି ଏଠି ସବୁ ଶୋଇଲେଣି। ଚାଲନ୍ତୁ, ମୋର କୋଲ୍ଡ ଡ୍ରିଙ୍କସ୍ ପିଇଦେଲି, ଜଲଜିରା କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇକି ମୋର ଆଜି ଉପାସ।
କାଲି ସକାଳକୁ ମୁଁ ଛିଙ୍କିବି।
ନା, ମତେ ଥଣ୍ଡା ହୁଏନି। ଆଉ କଣ କହିବି, ଆ ତ ଫିଷ୍ଟ। ଆଚ୍ଛା କୁହ, ଫିଷ୍ଟ କେମିତି ହେଲା ଆଜି?
ଜବରଦସ୍ତ।
ବାପୁ ଯୋଉ ଚିକେନ, ବାପୁ ଆଉ ରାଜେନ୍ଦ୍ର।
ହେଲେ ମୁଁ ତ ଆଜି ପାର୍ଟିସିପେଟ କରିପାରିଲିନି, ସେଥିପାଇଁ ମୋ ମନଟା ଟିକେ ଦୁଃଖ।
ଚଳିବ, ତମେ ସାଲାଡ ଆଉ ପାମ୍ପଡ଼ ବନେଇଛ ପରା।
ମାନେ
ଆଉ ତମେ ସର୍ଭ କରିଛ, ତମେ ସବୁବେଳେ ରୋଷେଇ କରୁଛ, ଆଜି ରେଷ୍ଟ ନେଇଛ। ଆଜି ରାଜେନ୍ଦ୍ର ଆଉ ବାପୁ ରୋଷେଇ କଲେ। ଆଉ ରୋଷେଇ ନା ନା ନା, ଗୋଟେ ନା ନା, ଗୋଟେ କଥା କୁହ, ତମେ ସବୁବେଳେ ରାନ୍ଧିକି ନିଜେ ଖାଅ, କେମିତିଆ ଲାଗେ?
ଚେଞ୍ଜ।
ଆଜି ସେମାନେ ରାନ୍ଧିଲେ କେତେ ଟେଷ୍ଟ ଲାଗିଲା?
ଆଜି ମସ୍ତ ଲାଗିଲା। ନିଜେ ରାନ୍ଧିଲେ ଖାଇବାକୁ ଇଚ୍ଛା ହୁଏ।
ଆଉ ସେଇଥିପାଇଁ ଆଜି ରୋଷେଇଆ ଚେଞ୍ଜ ହେଇଗଲେ। ରାଜେନ୍ଦ୍ର ଆଉ ବାପୁ ରୋଷେଇ କଲେ, ଡାକ୍ତର ବାବୁ ଖାଲି ଖାଇଲେ। ଆଉ ବେଶୀ ଭିଡ଼ିଓଟି ଲମ୍ବା ହେଇଯିବ। ଆଜି ମାର୍କେଟ ବୁଲି ବୁଲି ଆମକୁ ବି ଥକା ହେଇଯାଇଛି, ତେଣୁ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ ଟାଇମ୍ କେତେଟା ଲୋ ବାବା?
ଏବେ ଆମ ପୁଲା ଶୋଇପଡ଼ିବ।
11:30 ହେଲା।
ଏ ଗୁଡୁ।
ଚାଲ।
ଲଗା, ଚલો।
ମୁଁ ଏଇଠି ଏବେ ରହିଯାଉଛି।
ଖାଲି ମଶା ଧୂପ ଲଗାଅ, ଦୁଃଖ ଟିକେ ପାଣି ଆଣିଲେ ପିଇଦବା।
ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ରହୁଛି, bye bye, good night and love you all.